ଅଙ୍ଗନବାଡି କର୍ମୀଙ୍କୁ ନିଆଁର ଆୟତ ଲାଗି ମକଡ୍ରିଲ। ରାଜ୍ୟରେ ଗ୍ୟାସ ଟାଙ୍କି ଦୁର୍ଘଟଣା ବୃଦ୍ଧି ପାଉଥିବାରୁ ମହିଳାମାନଙ୍କୁ ସଚେତନତା କରିବା ଉଦ୍ଦେଶ୍ୟରେ ଅଙ୍ଗନବାଡ଼ି ଦିଦିମାନଙ୍କୁ ଅଗ୍ନିଶମ ବାହିନୀ କରାଇଲେ ମକଡ୍ରିଲ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଫାୟାର ଷ୍ଟେସନ ତରଫରୁ କୁଜଙ୍ଗ ବ୍ଲକ ଅଧୀନ ଅଙ୍ଗନବାଡ଼ି ଦିଦିମାନଙ୍କୁ ଅଗ୍ନି ନିର୍ବାପକ ଯନ୍ତ୍ର ଓ ଘରୋଇ ଦ୍ରବ୍ୟ ମାଧ୍ୟମରେ କିପରି ନିଆଁକୁ ଆୟତ କରାଯାଇପାରିବ ଏନେଇ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଶତାଧିକ ଅଙ୍ଗନବାଡି କର୍ମୀ ଏଥିରେ ଯୋଗଦେଇ କିଭଳି ଗ୍ୟାସ ସିଲିଣ୍ଡରରେ ନିଆଁ ଧରିଲେ ଏହାକୁ ତୁରନ୍ତ ଆୟତ କରାଯାଇପାରିବ ଏନେଇ ଅଗ୍ନିଶମ ଅଧିକାରୀଙ୍କଠାରୁ ମକଡ୍ରିଲ ମାଧ୍ୟମରେ ଶିକ୍ଷା ଗ୍ରହଣ କରିଥିଲେ। କୁଜଙ୍ଗ ଅଗ୍ନିଶମ ବାହିନୀର ଓଆଇସି ପ୍ରଦୀପ କୁମାର ଲେଙ୍କାଙ୍କ ନେତୃତ୍ୱରେ ରବୀନ୍ଦ୍ର କୁମାର ନାୟକ, ଶିବପ୍ରସାଦ ସାହୁ, ବାବାଜୀ ରାଉତ ଅଗ୍ନିଶମ ଅଧିକାରୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ଗ୍ୟାସ୍ ଫାୟାର ସମ୍ବନ୍ଧୀୟରେ କିଛି ଟ୍ରେନିଂ ଦେବା ପାଇଁ ମୁଁ ଆଉ ଏବଂ ମୋର ସମସ୍ତ କର୍ମଚାରୀମାନେ ଆସିଥିଲେ। ଗ୍ୟାସ୍ ଲିକ୍ ପାଇପ୍ରୁ କେମିତି କ'ଣ ଲିକ୍ ହେଇଗଲେ ଲିଭେଇବା ପ୍ରଣାଳୀ, ରେଗୁଲେଟର ପାଖରେ ନିଆଁ ଲାଗିଗଲେ କେମିତିଆ ପ୍ରଣାଳୀ, ଆଉ ଯଦି କଢ଼େଇ ଫଢ଼େଇରେ ଯଦି ନିଆଁ ଲାଗିଗଲା ସେଇଟା ଗୋଟେ କେମିତିଆ ପ୍ରଣାଳୀରେ ନିଆଁ ଲିଭାଯିବ, ସେଇଟାକୁ ଆମେ ତାଙ୍କୁ ମାନେ ଶିକ୍ଷା ଦିଆଯାଉଥିଲା। ଫାୟାର ଏକ୍ସଟିଂଗୁଇସର ଆମର ପେଟ୍ରୋଲିୟମ ଗ୍ୟାସ୍ ପାଇଁ ବେଶୀ ବ୍ୟବହାର କରାଯାଏ, ଆଉ ସମସ୍ତଙ୍କ ଘରେ ତ ନଥିବ ଗ୍ୟାସ୍ ଫାୟାର, ତେଣୁକରି ଆମେ ମାନେ କମଳ କିମ୍ବା କନ୍ଥା ଏମିତି ପକେଇକିନି ଘୋଡ଼େଇକିନି ଲିଭାଯାଏ। ଆମର ନିଆଁ ତିନୋଟି କାରଣରୁ ଲାଗିଥାଏ। ଆମେ କେବଳ ଅମ୍ଳଜାନକୁ ଉଚ୍ଛେଦ କରିଦିଆଯାଉଛି, ଯାହାଫଳରେ ନିଆଁଟା ଆମେ ଲିଭେଇ ଦେଇପାରୁଛୁ। ଆଉ ସାଧାରଣତଃ ଆମର ଇଏ ପାଇପ୍ରେ ଯେଉଁ ଗ୍ୟାସ୍ଟା ବାହାରିଲା ବେଳକୁ ଆମେ ଏଇଟା ପାଇପ୍ ଯେଉଁ ଗ୍ୟାସ୍ ବାହାରୁଛି, ଅମ୍ଳଜାନ ଲାଗିଲେ ଗ୍ୟାସ୍ ଲାଗୁଛି, ତେଣୁକରି ଆମେ ପାଇପ୍ ମୁହଁଟାକୁ ବନ୍ଦ କରିଦେଇକିନି ଗ୍ୟାସ୍ଟାକୁ ଲିଭେଇ ଦେଉଛୁ, ମାନେ ନିଆଁଟାକୁ ଲିଭେଇ ଦେଇପାରୁଛୁ।
ଆମେ କେମିତି ପାଇପ୍ରେ କେମିତି ନିଆଁ ଲାଗିଲେ ଆମେ କେମିତି ଲିଭେଇବୁ, ଆଉ ରେଗୁଲେଟରରେ କେମିତି ନିଆଁ ଲାଗିଲେ ଆମେ ଲିଭେଇବୁ। ତାପରେ ଆମର ରୋଷେଇ କଲାବେଳେ ଯଦି କଢ଼େଇରେ ନିଆଁ ଲାଗିଯାଉଛି କି କ'ଣ ଇଏ, ତାକୁ କେମିତି ଲିଭେଇବୁ। ଆମେ ଓଦା ହଉ, ଓଦା ମୋଟାର କମଳ ହଉ, ନହେଲେ ଓଦା ଅଖା ବ୍ୟବହାର କରିକିରି ତାକୁ ଟାଙ୍କିରେ କେମିତି ବୁଲେଇକି କେମିତି ଲିଭେଇବୁ ତା ଶିଖିଲୁ।
ଏଇଟା ସୁକାନ୍ତି ମାଦଳି, ନେହେରୁ ବଙ୍ଗଳାର ମାର୍କେଟ ପଡ଼ା ଅଙ୍ଗନବାଡ଼ି ସେଣ୍ଟର ଆସିଅଛି। ଅଗ୍ନିଶମ ବିଭାଗ ସେ ଯେଉଁ ଆମକୁ ଟ୍ରେନିଂ ଦିଆହେଇଥିଲା ଆଜି, ଚାରି ପ୍ରକାର ସେକ୍ସନ ସବୁ ବୁଝା ଦିଆଗଲା। ଅଗ୍ନି କେବେ ଗ୍ୟାସ୍ ଲିକେଜ୍ କଲେ ଆଉ ରେଗୁଲେଟର ଲାଗିଲେ ଆଉ କେମିତି ବ୍ୟବହାର କରିବ, ଓଦା କପଡ଼ା ଆଉ କମ୍ବଳ ଫମ୍ବଳ ଯାହା ବି ଥିଲେ କି ଅମ୍ଳଜାନ ଗ୍ୟାସ୍ ରହିବା ପାଇଁ ବାଲ୍ଟି ଘୋରେଇକିରି ଯେମିତି ନିଆଁଟା ଭୟ ନ କରିକିରି କେମିତି ପିଲାଙ୍କୁ ସୁଚାରୁରୂପେ ସୁରକ୍ଷିତ ରଖିବା ପାଇଁ ସେତିକି ଟ୍ରେନିଂଟା ଆମେ ଗ୍ରହଣ କଲୁ।
ତିର୍ତୋଲରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।